ବିଗିଡ଼ି ଯାଇଛି ରାନୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ରାନୀ ପଣ୍ଡାଙ୍କ ପାଇଁ କାନ୍ଦୁଛନ୍ତି ସାରା ଓଡ଼ିଶାବାସୀ। ରାନୀ ପଣ୍ଡାଙ୍କ ଅବସ୍ଥା ଖରାପ, ପାଖରେ କେହି ନାହାନ୍ତି। ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କ ଅବସ୍ଥା ହେଲାଣି ସାଂଘାତିକ। ଡାକ୍ତର ହସ୍ପିଟାଲରେ ରାନୀ ପଣ୍ଡାଙ୍କୁ କରୁଛନ୍ତି ଚିକିତ୍ସା। ଠିକ୍ ସେ କଥା କହିପାରୁନାହାନ୍ତି ରାନୀ ପଣ୍ଡା। ମୁହଁ ଶୁଖିଗଲାଣି। ରାନୀ ପଣ୍ଡାଙ୍କୁ ଯିଏ ଦେଖୁଛନ୍ତି, ସେ ତାଙ୍କ ଆଖିରେ ଲୁହକୁ ରୋକି ପାରୁନାହାନ୍ତି। ରାନୀ ପଣ୍ଡା ସାରା ଓଡ଼ିଶାର ଅସହାୟ ଲୋକଙ୍କ ବିପଦ ବେଳର ବନ୍ଧୁ ଥିଲେ। ହେଲେ ଆଜି ତାଙ୍କର ଏମିତି ଅବସ୍ଥା ଦେଖି ସମସ୍ତେ ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି। ହସ୍ପିଟାଲରେ ରାଣୀଙ୍କ ଅବସ୍ଥା ଏମିତି ହେବା ପରେ ରାନୀ ପଣ୍ଡା ବି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ରାନୀ ପଣ୍ଡା ଯିଏ ସମସ୍ତଙ୍କ ସୁବିଧା ଅସୁବିଧାରେ ପାଖରେ ଥାଆନ୍ତି, ଆଜି ତାଙ୍କ ଅସୁବିଧାରେ ତାଙ୍କ ସହ କେହି ନାହାନ୍ତି, ଯାହା ରାନୀ ପଣ୍ଡାଙ୍କୁ ଆହୁରି ଅଧିକ ଭାଙ୍ଗି ଦେଉଥିବ ବୋଲି ଲୋକେ କହୁଛନ୍ତି। ଡାକ୍ତରମାନେ ରାନୀ ପଣ୍ଡାଙ୍କୁ ଜଗି ଜଗି ଚିକିତ୍ସା କରୁଛନ୍ତି। ରାନୀ ପଣ୍ଡାଙ୍କ ଏମିତି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବା ପରେ ଏବେ ସାରା ଓଡ଼ିଶାବାସୀ ରାନୀ ପଣ୍ଡାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଗତକାଲି ରାନୀ ପଣ୍ଡା ଟିକେ ସୁସ୍ଥ ହୋଇ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଆଉ ଦୁଃଖରେ ଭାଙ୍ଗି ପଡ଼ିଥିବା ରାନୀ ପଣ୍ଡା କଇଁ କଇଁ ହୋଇ କାନ୍ଦିଥିଲେ। କହିଥିଲେ, ମୋ ଏମିତି ଅବସ୍ଥା ପାଇଁ ସେ ବିକ୍ରମ ହିଁ ଦାୟୀ। ତାକୁ ମୁଁ କହିଥିଲି, ବିକ୍ରମ, ତୁ କେବେ ମୋତେ ଛାଡ଼ିଯିବୁନି। ମୋ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତୁ ଯଦି ମୋତେ ଛାଡ଼ିଯିବୁ, ମୁଁ ତୋ ବିନା ବଞ୍ଚି ପାରିବିନି ରେ।
ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁ।
ହେଲେ ସେ ଶେଷରେ ସେଇଆ କଲା, ଯାହା ମୁଁ ତାକୁ ବାରମ୍ବାର ମନା କରିଥିଲି। ହଁ ଦର୍ଶକ ବନ୍ଧୁ, ଏମିତି କହି ରାନୀ ପଣ୍ଡା ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଆଉ ରାନୀ ପଣ୍ଡାଙ୍କ ଆଖିରେ ଲୁହ, ତାଙ୍କ ମୁହଁ ଦେଖି ଲୋକେ କହିଥିଲେ, ହସ୍ପିଟାଲରେ ରାନୀ ଗୁରୁତର ହେବା ପଛରେ ସେ ବିକ୍ରମ ହିଁ ଦାୟୀ। Bureau report,